କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରେ 12 ନିହାତି ଗରିବ ବାସହୀନ ପରିବାର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆଜି ବିଡିଓଙ୍କଠାରେ ଫେରାଦ ହୋଇଛନ୍ତି। ବିଳାସପୁର ପଞ୍ଚାୟତରେ ଅନେକ ଗରିବ ପରିବାର ରହିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ବିଳାସପୁରର ଦୁର୍ଯ୍ୟୋଧନ ସାହୁ, ମୁରଲୀ ସୁନା, ମୃତ୍ୟୁଞ୍ଜୟ ଖେତି, ରାଜେନ୍ଦ୍ର ଦେହୁରୀ, ଫକୀର ବେହେରା, ଦୀନବନ୍ଧୁପୁରର ଅଶ୍ୱିନୀ କୁମାର ସାହୁ, ଅଶ୍ୱିନ ବୀରର ସନ୍ତୋଷ ମହାକୁଡ଼, ପାଣ୍ଡିରିପଡ଼ାର ଶୁଭାଙ୍ଗିନୀ ଖଣ୍ଡଗିରି, ମାଧବ ପ୍ରଧାନ, କୈଳାସ ଚନ୍ଦ୍ର ପ୍ରଧାନ, ବଂଶୀଧର ବସ୍ତିଆ ଏବଂ ପଦରପଡ଼ା ଗ୍ରାମର ଉମାଚରଣ ସାହୁ ସମସ୍ତଙ୍କ କଚ୍ଚା ଘର ରହିଛି। ସେମାନଙ୍କ ମଧ୍ୟରୁ କାହାର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ କାହାର ଭାଙ୍ଗିବା ଉପରେ ରହିଛି ଓ ଆହୁରି କେତେକ ବହୁ ଦୟନୀୟ ଅବସ୍ଥାରେ ରହୁଥିବା ଜାଣିବାକୁ ମିଳିଛି। ସମସ୍ତେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି, ଦିନ ମଜୁରୀ କରି ଚଳୁଛନ୍ତି। ଅର୍ଥାଭାବରୁ ଘର ଖଣ୍ଡିଏ ତିଆରି କରିବା ତ ଦୂର କଥା, ଆଜିକାଲି ମହଙ୍ଗା ଯୁଗରେ ଘର ମରାମତି କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ସେମାନଙ୍କ ନାମ ଅଧିକାରୀମାନେ ଲେଖିକରି ନେଇଥିଲେ, କିନ୍ତୁ ଅଦ୍ୟାବଧି ସେମାନଙ୍କୁ ତାହା ମିଳିପାରିନାହିଁ। ଏଥିପାଇଁ ସେମାନେ ସରପଞ୍ଚ, ବିଡିଓଙ୍କୁ ଅନେକ ବାର ଦରଖାସ୍ତ ଦେଇଛନ୍ତି, ହେଲେ କେହି ସେମାନଙ୍କ କଥା ଶୁଣୁନଥିବା ପ୍ରକାଶ କରିଛନ୍ତି। ପଦରପଡ଼ାର ଉମାଚରଣ ସାହୁଙ୍କ ଚାରି ପ୍ରାଣୀ କୁଟୁମ୍ବଙ୍କ ମାଟିଘର 2 ବର୍ଷ ତଳେ ଭାଙ୍ଗି ଯାଇଥିଲା। ସପରିବାର ଅଳ୍ପକେ ବଞ୍ଚି ଯାଇଥିଲେ। ତେବେ ଘରର ଆସବାବପତ୍ର ସବୁ ଘର ତଳେ ଚାପି ହୋଇ ନଷ୍ଟ ହୋଇଯାଇଥିଲା। ଘର ନିର୍ମାଣ କରିବାକୁ ହାତରେ ଟଙ୍କା ନଥିବାରୁ ସପରିବାର ସେହିଦିନଠାରୁ ଗାଁ ଅଙ୍ଗନବାଡ଼ି ବାରଣ୍ଡାରେ ଆଶ୍ରୟ ନେଇ ରହିଛନ୍ତି। ଅନ୍ୟମାନଙ୍କ ପରି କାମଧନ୍ଦା ଛାଡ଼ି ଏହାକୁ ନେଇ ଆନ୍ଦୋଳନ କରିବାକୁ ସକ୍ଷମ ନାହାନ୍ତି। ଉପରୋକ୍ତ ସମସ୍ତ ଆଶାୟୀ ଗରିବ ପରିବାର ଆଜି କଣ୍ଟାମାଳ ଯାଇ ବିଡିଓ ବନ୍ଦନା ଖଟୁଆଙ୍କୁ ପୁନର୍ବାର ଗୁହାରି କରିଛନ୍ତି ଖଣ୍ଡେ ଲେଖାଏଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ।
କାଣା ପ୍ରଧାନମନ୍ତ୍ରୀ ଆବାସ ତମକୁ କାହିଁ ନା ମିଳିବା, କାଣା ଅସୁବିଧା ତମର ହେଇଛି?
ହେନ୍ତା ତ କିଛି ଅସୁବିଧା ନାହିଁ, ସବୁ ମିଲବାର କଥା ଜିନିଷ ହେଲା। ଆମେ ଚାରିଟା ପ୍ରାଣୀ କୁଟୁମ୍ବ। ଆମେ ଗୋଟେ ମାଟି ଘର ଥିଲା, ଭାଙ୍ଗି ଯାଇଛେ। ସେନେ 2 ବର୍ଷ ହେଲା ଆମେ ସ୍କୁଲ ଅଙ୍ଗନବାଡ଼ି ସ୍କୁଲରେ ଯାଇକି ରହୁଛୁ। ଆର୍ ଆମେ
ତମ ଘର ଆପ୍ଲାଏ କରିଥିଲ?
ହଁ, କରାହେଇଥିଲା।
କାହାକେ କହିଥିଲ?
ବିଡ଼ିଓଙ୍କୁ।
ସରପଞ୍ଚ କହିଥିଲ?
ସରପଞ୍ଚକୁ ବି କୁହାହେଇଥିଲା।
ହଁ, ନାଇଁ ମିଳିବାର ତାହେଲେ?
ନାଇଁ ମିଳିବାର। ତାପରେ ବିଡ଼ିଓ ଅଫିସ ମୁଇଁ 4-5 ଥର ଗଲିନ, ଆପ୍ଲିକେସନ ଦେଇକରି ଆଇଛେଁ ବି, କିଛି ତାର ଉପରେ କିଛି ଇଏ ନାଇଁ ନେବାର।
ତମର ନାଁ, ଗାଁ ଆଉ ପଞ୍ଚାୟତ କେନ୍ଟା?
ମୋ ନାଁ ଉମାଚରଣ ସାହୁ, ପଦରପଡ଼ା, ବିଲାସପୁର ପଞ୍ଚାୟତ।
ସରଜମିନ ଆସି ତଦନ୍ତ କରି ସତ୍ୟାସତ୍ୟ ଜାଣି ଆବାସ ଦେବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି।
କାଣା ହେଇଛି ତମ ପ୍ରଧାନମନ୍ତ୍ରୀ ଆବାସ ତମକୁ କାହା ନାଇଁ ମିଳିବା, କାଣା ତମ ଅସୁବିଧା?
ଆଜ୍ଞା, ଆମର ଲିଷ୍ଟ ନାଇଁ ନ, ଆର୍ ଆମର ଘର ବି ନାଇଁ ମିଲବାକେ, ଆର୍ ଅବଜେକ୍ସନ୍ କଲେ ବି କିଛି ତାର ସୁବିଧା ନାଇଁ କରବାକେ।
ତମର କେତେ ପ୍ରାଣୀ କୁଟୁମ୍ବ?
ଆମେ 5-6 ପ୍ରାଣୀ ଅଛୁ।
କେନ୍ତା ତମ ଘର ଦ୍ୱାର କେନ୍ତାଟା ଅଛି?
ଆଉ ମାଟି ଘର ଆଜ୍ଞା।
ଭଲ ଅଛି?
ନାଇଁ ନା ଆଜ୍ଞା, ଭଲ ନାଇଁ।
ହଁ, ବୋଇଲେ ପ୍ରଧାନମନ୍ତ୍ରୀ ଆବାସ ଲାଗି ଆପ୍ଲାଏ କରିଥିଲ ସରପଞ୍ଚ କେ?
ଆଗରୁ ଲିଷ୍ଟ ଥିଲା ବୋଲି ବୋଲୁଥିଲେ ଆଜ୍ଞା, ଆଗରୁ ଦେଇଥିଲୁ।
ବିଡ଼ିଓ କେ କହିଥିଲ?
ହଁ ଆଜ୍ଞା।
କାଁ ବୋଇଲେ ବିଡ଼ିଓ?
ହଁ, ଦେଖମା ବୋଲୁଛନ୍ତି ତ ସାର୍।
ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଯଦି ଆବାସ ନ ମିଳିବ, ତେବେ ଭାଗ୍ୟକୁ ଆଦରି ରହିବାକୁ ପଡ଼ିବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ ବୋଲି ସେମାନେ ଦୁଃଖଭରା କଣ୍ଠରେ ମିଡିଆ ଆଗରେ କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।